ଭାରତ ମାତାର ଯେଉଁ ନାରା ଲାଗିଛି, ଜୟ ଶ୍ରୀରାମର ଯେଉଁ ନାରା ଲାଗିଛି, ଆପଣମାନେ ଦେଖିପାରୁଥିବେ। ବିଶେଷ କରି ଲୋକ ଅସଂଖ୍ୟ ଅଛନ୍ତି। ଆମେ ପୁରାପୁରି ଭିଡ଼ିଓଟି ଦେଖାଉଛୁ, ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ।
ଏଇଟା ୟୁଟ୍ୟୁବ ଚ୍ୟାନେଲରେ ପକେଇକିନା ସାରା ଭାରତ ବର୍ଷରେ ଦେଖିବା ସେ ଉମରକୋଟର ଯୋଉ ହିନ୍ଦୁ ସଂଗଠନ ହେଇଛି, ସାରା ଭାରତ ବର୍ଷରେ ହିନ୍ଦୁ ସଂଗଠନ। ଆଜି ଯୋଉ ଗାଁ ଗାଁରେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେଇ ଧର୍ମ ପରିବର୍ତ୍ତନ କଲା ପରେ ସେଇ ଧର୍ମ ଆମ ହିନ୍ଦୁ ଧର୍ମରୁ ଡାଇଭର୍ଟ ହେଇଛନ୍ତି, ସେମାନେ ଅତି ଶୀଘ୍ର ସବୁ ହିନ୍ଦୁରେ ମିଶିଯିବେ। ଏଇଟା ଆମର ଇଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଦୁଇଟାରେ ଡାକିଲୁ ଲୋକଙ୍କୁ, ଯୋଉ ପ୍ରକାର ଲୋକ ଆସିଲେଣି।
ଆପଣମାନେ ଆଜି ବହୁ ସଂଖ୍ୟାରେ ଏ ଉମରକୋଟଠାରେ ଯୋଗ ଦେଇଛନ୍ତି।
ଲାଗିଛି ଦର୍ଶକ ବନ୍ଧୁ।
ଆପଣମାନେ ବସି ଯାଆନ୍ତୁ। ଏଇ ସାଇଡରେ ଯୋଉ ମା ମାନେ ଅଛନ୍ତି, ଆମର ଭଲେଣ୍ଟିୟର, ବ୍ୟାକ୍ ସାଇଡରେ ଟିକେ ବସିବା ପାଇଁ ବ୍ୟବସ୍ଥା କରନ୍ତୁ। ସେଠି ମ୍ୟାଟ୍ ଦିଅନ୍ତୁ, ସେଠି ମ୍ୟାଟ୍ ନାହିଁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି। ତ ଯୋଉ କଥା ଉପରେ ମୁଁ ଥିଲି, ଆମେ ଯୋଉ ହିନ୍ଦୁ ଧର୍ମାବଲମ୍ବୀ, ସନାତନ ଧର୍ମାବଲମ୍ବୀ ଯୋଉମାନେ ଆମେ ଅଛୁ, ଆମ ଧର୍ମ ବିଷୟରେ ଆମର ଜାଣିବା ଦରକାର। ଆଜି ଯୋଉମାନେ ବିଧର୍ମୀ ମାନେ ଆସିକିରି ଆମମାନଙ୍କୁ ଭୂତେଇକିରି ନାନା ପ୍ରକାର ପ୍ରଲୋଭନ ଦେଇକିରି ଯୋଉ କନଭରସେସନ ଚଲେଇଛନ୍ତି ଗାଁ ମାନଙ୍କରେ, ସେମାନଙ୍କୁ ସତର୍କ କରିବା ଦରକାର, ସେମାନଙ୍କୁ ଜଣେଇବା ଦରକାର ଯେ ଧର୍ମ ମାନେ ଏକମାତ୍ର ସନାତନ ଧର୍ମ। ସନାତନ ଧର୍ମକୁ ଛାଡ଼ିଦେଲେ, ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କୌଣସି ଧର୍ମ ନାହିଁ, ଏ କୌଣସି ଧର୍ମ ନାହିଁ। ଆପଣମାନେ ଜାଣିଥିବେ।
ବିଧର୍ମୀ ମାନଙ୍କର ଚକ୍ରାନ୍ତରେ ପଡ଼ନ୍ତୁ ନାହିଁ ଆଉ ଗାଁ ଗାଁ ମାନଙ୍କରେ ଯାଇକରି ସମସ୍ତଙ୍କୁ ବୁଝାନ୍ତୁ, ଆମର ହିନ୍ଦୁ ଧର୍ମରେ ଥିବା ନିରୀହ ଭାଇ ଭଉଣୀ ମାନେ ଯୋଉମାନେ ରହୁଛନ୍ତି, ଟିକେ ଇଣ୍ଟେରିୟର ଭିତରକୁ ଯାଇକରି ଏମାନେ କିଛି କିଛି ପ୍ରଲୋଭନ ଦେଇକରି ଆମର ଭାଇ ଭଉଣୀ ମାନଙ୍କୁ, ଆମର ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଭୂତେଇକରି ଅଳ୍ପ ଅଳ୍ପ ପ୍ରଲୋଭନ ଦେଇକରି ତାଙ୍କର ଧର୍ମକୁ ନଷ୍ଟ କରୁଛନ୍ତି। ଆମେ ସତର୍କ ହେବା ଦରକାର। ଏଇଭଳି ଆମେ ଆଉ ହେବା ପାଇଁ ଦେବା ନାହିଁ। କାହିଁକି ଆଜି ଆମର ହିନ୍ଦୁ ଧର୍ମର ଅସ୍ତିତ୍ୱ ବିଧର୍ମୀ ମାନଙ୍କର ଚକ୍ରାନ୍ତରେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁକରି ଆପଣମାନେ ସମସ୍ତେ ବର୍ତ୍ତମାନ
ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୁହାର, ନମସ୍କାର।
ଆଜିର
ଯୋଉ ଭିତରେ ଭିତରେ ଯୋଉ ଜାଗାରେ ମୋଟରସାଇକେଲ ଯାଉନାହିଁ, ଯୋଉ ଜାଗାରେ ଯାନବାହନ ଯାଉନାହିଁ, ଯୋଉ ଜାଗାରେ ଆମର ସାଇକେଲ ଯାଉନାହିଁ, ସେଇ ଜାଗାରେ ଆଜି ଆମର ଆଦିବାସୀ ଭାଇମାନଙ୍କୁ କେତେଟା ମାନେ ମିଥ୍ୟା ପ୍ରତିଶ୍ରୁତିରେ ଆଜି ସେମାନଙ୍କ ଆକାଉଣ୍ଟରେ 5000 ମିଳିଯିବ କି 10,000 ମିଳିଯିବ, ସେମାନେ ଖ୍ରୀଷ୍ଟାନ ଧର୍ମରେ ସେମାନେ ଡାଇଭର୍ସନ ହେଉଛନ୍ତି। ସେହିପରି ଜିନିଷକୁ ଆପଣମାନଙ୍କୁ ରଖିବାର ଅଛି। ସେମାନେ ଖ୍ରୀଷ୍ଟାନ ହେଇକରି ତାପରେ ମୁସଲିମରେ ସେମାନେ କନଭର୍ସନ ହେଉଛନ୍ତି। ସେଇ ଜାଗା ଆପଣମାନଙ୍କୁ ଦେଖିବାର ଅଛି। ଆମର ନିର ଆଦିବାସୀ ଲୋକମାନଙ୍କୁ ସେମାନେ କହୁଛନ୍ତି ତମେ ହିନ୍ଦୁ ନୁହଁ। ଆଦିବାସୀ ଲୋକମାନେ, ନିରୀହ ଲୋକମାନଙ୍କୁ ସେମାନେ ହିନ୍ଦୁ ନୁହଁ କହିକିରି ସେମାନଙ୍କୁ ଦୁଇ ଚାରି
ଦୀପ ପ୍ରଜ୍ୱଳନ ହେବ।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। बोलो पेंड्रानी मैया की।
ଓମ୍ ଶୁଭಂ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପ ଜ୍ୟୋତି ପରಂ ବ୍ରହ୍ମ, ଦୀପ ଜ୍ୟୋତି ଦୀପ ଜ୍ୟୋତି ହରତେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।
ଯେଉଁମାନେ ଅଛନ୍ତି ଟିକେ ସାଇଡ୍ ହେଇଗଲେ ଭଲ ହବ, ନିବେଦନ ଅଛି, ସୂଚନା ଅଛି।
ଜୟ ଶ୍ରୀରାମ। ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆପଣମାନେ ଏଠାରେ ଆସିଛନ୍ତି, ଏହା ଶୁଭଙ୍କର ଜିନିଷ। ଯେଉଁମାନେ ଷ୍ଟେଜ ସାମ୍ନାରେ ଅଛନ୍ତି ବସି, ଯେଉଁମାନେ ସାଇଡ୍ କରିବେ। ସବାଇ ବାବା ଅନୁରୋଧ କରିବି। ମା ମାନେ ଯେଉଁମାନେ ଚାହୁଁଛନ୍ତି ସମ୍ମାନିତ କରିବା ପାଇଁ, ଆପଣମାନଙ୍କୁ ନିମନ୍ତ୍ରଣ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯୋଉ ମା ମାନେ ଆସୁଛନ୍ତି ମଞ୍ଚକୁ, ଆହ୍ୱାନ, ସେମାନଙ୍କୁ ଟିକେ ରାସ୍ତା ଦେବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଖଣ୍ଡାୟତ ସମାଜର ଶ୍ରୀ ଜିପି ବାବୁଙ୍କୁ, ଶ୍ରୀ ଧଳ ବାବୁଙ୍କୁ, ସେ ଆସି ମଞ୍ଚ ମନୋଜ କୁମାର ଧଳଙ୍କୁ ଅନୁରୋଧ କରୁଛି ସେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହିନ୍ଦୁ ଭାଇ ଭାଇ।
ଭାଇ ଭାଇ। ଭାଇ ଭାଇ। ଭାଇ ଭାଇ। ଭାଇ ଭାଇ। ଭାଇ ଭାଇ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ଜୟ ଶ୍ରୀରାମ।
ସାଇଡ୍ ଟିକେ ହବ, ସାଇଡ୍ ଟିକେ ହେଇଯିବ।
ସମସ୍ତଙ୍କୁ।
ଜୟ ଜୟ ଶ୍ରୀରାମ। ଭାଇ, ଶୁଣି ହେଲାନି। ଜୟ ଜୟ ଶ୍ରୀରାମ। ଆଉ ଟିକେ ଜୋର ଲଗାଇକିନା ଜୟ ଜୟ ଶ୍ରୀରାମ। ଆଜି ଏହି କାର୍ଯ୍ୟକ୍ରମରେ ହିନ୍ଦୁ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଏ କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତାଧର୍ତ୍ତା ପରମ ଶ୍ରଦ୍ଧେୟ। ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ ଯୋଉ ପ୍ରକାର ପରିସ୍ଥିତି ନିର୍ମିତ ହେଉଛି, ଯାହାଦ୍ୱାରା କି ଆମର ହିନ୍ଦୁ ସମାଜକୁ ବହୁତ ବଡ଼ ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। ଆମର ହିନ୍ଦୁ ଭାଇମାନଙ୍କୁ ମାରିବା ହାଣିବା ପାଇଁ ଚେଷ୍ଟା ଚଲେଇଛନ୍ତି। ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସେଥିପାଇଁ ଆମକୁ ବୋଲେ ଆଉ ସମୟ ନାହିଁ, ଆମକୁ ଏକାଠି ହେବାକୁ ପଡ଼ିବ। ଆମକୁ ସମସ୍ତଙ୍କୁ ମିଳିମିଶିକରି ତାର ପ୍ରତିବାଦ କରିବାକୁ ପଡ଼ିବ। ଏଠି କେତେ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଏ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ହାତ ଟେକିକିନା ମୋତେ ଟିକେ ଜଣାନ୍ତୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସମସ୍ତ ଜନତା ଜନାର୍ଦ୍ଦନ ମୋର ହିନ୍ଦୁ ଭାଇମାନେ ପାଇଁ ଜୋରଦାର କରି ତାଳି ମାରନ୍ତୁ। ଜୟ ଶ୍ରୀରାମ। ସମୟ ଖରାପ ଅଛି, ତା ମାନେ ଏଇଟା ନୁହଁ କି ସେ ଲୋକ ଆସେ ଆମକୁ ଖାଇଦେବେ କି ଆମକୁ ନଷ୍ଟ କରିଦେବେ, ଏତେ ସହଜ ବି ନାହିଁ। କାରଣ ଅଛି ଯେ, ଟିକେ କାରଣ ଅଛି ଯେ ଆମର ହିନ୍ଦୁ ସମାଜ ଭିତରେ ବିଭିନ୍ନ ଦେବୀ ଦେବତା ଥାଇକରି ମଧ୍ୟ ଆମର ଭିତରେ ଏକତା ଅଛି, ପ୍ରେମ ଅଛି, ମାତ୍ର ଟିକେ ଏକତାର ଅଭାବ ରହିଛି। ସେଥିପାଇଁ ହିନ୍ଦୁ ଜାଗରଣ ମଞ୍ଚ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ ସମସ୍ତ ଆମର ସମାଜର ବର୍ଗ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଆହ୍ୱାନ କରାଯାଇଛି ଯେ ଭାଇ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକରି ଏ ଲଢ଼ାଇକୁ ଲଢ଼ିବା।
ଯଦି ଆମେ ବର୍ତ୍ତମାନ ପାଇଁ ଏକାଠି ହେଇପାରୁନାହିଁ, ତ ଭବିଷ୍ୟତରେ ଆମ ପାଇଁ ଅନ୍ଧକାର ଅଛି। ଆମର ପିଲା ଛୁଆମାନଙ୍କ ପାଇଁ, ନେକ୍ସଟ ଜେନେରେସନ ପାଇଁ ଆଉ କୌଣସି ରାସ୍ତା ନାହିଁ। ମୁଁ ଜାଣିଛି ସମସ୍ତଙ୍କ ପାଖରେ ଆଜି ଡେଟ୍ରେ ମୋବାଇଲ ଅଛି, ସମସ୍ତେ ମୋବାଇଲ ରଖୁଛନ୍ତି, ବ୍ୟବହାର କରୁଛନ୍ତି, ସମସ୍ତେ ସୂଚନା ପାଉଛନ୍ତି। ଏଇଟା ସୂଚନାର ଯୁଗ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସୂଚନା ପହଞ୍ଚୁଛି। ସମସ୍ତଙ୍କର ହିନ୍ଦୁ ଭାଇମାନେ, ସେ କୌଣସି ଜାତିର ହୁଅନ୍ତୁ କି କୌଣସି ବର୍ଗର ହୁଅନ୍ତୁ, ଭିତରେ ଭିତରେ ସମସ୍ତେ ଚିନ୍ତିତ ଅଛନ୍ତି କି ଆମେ ଆମ ସମାଜକୁ କେମିତି ରକ୍ଷା କରିବା। ମାତ୍ର ଆମ ଭିତରେ ଗୋଟେ କୋଅର୍ଡିନେସନ, ଏକତାର ଅଭାବ ଯୋଗୁଁ ଆହୁରି ଗୋଟେ ଭଲ ନେତୃତ୍ୱ ଲାଗିକରି ଆମେ ଏସବୁ କରିପାରୁନଥିଲୁ। ଆଜି ଭଗବାନଙ୍କର ଦୟାରେ, ପ୍ରଭୁଙ୍କର ଦୟାରେ, ପରମ ଶ୍ରଦ୍ଧେୟ ଆମର ଯୋଉ
ନମସ୍କାର। ଆଜି ଆମେ ହିନ୍ଦୁ ସୁରକ୍ଷା କମିଟି ଆଜି ଆମ ପାଇଁ ଏଠି ବସିଛି। ଆପଣମାନେ ଜାଣିଥିବେ, ଆମେ ଯଦି 142 କୋଟି ଆମ ଭାରତବର୍ଷରେ ଯଦି ଆମେ ଜୀବନ ଯାପନ କରୁଛୁ, ତା ଭିତରେ ହିନ୍ଦୁ ହଉଛି ପାଖାପାଖି ଆମର 82 କ୍ରୋର CR। ସୁରକ୍ଷା ସମିତି କମିଟି ଆମେ କରାଉଛୁ। ଆମର ବଡ଼ ଦୁର୍ଭାଗ୍ୟ କଥା, ଆମର ଏଇ ଭାରତ, ଆମର ଏଇ ମାଟି, କିନ୍ତୁ ଆମେ ଚାହୁଁଛି ଆମର ସୁରକ୍ଷା ପାଇଁ। ସେଥିପାଇଁ ଆପଣମାନେ ଜାଗନ୍ତୁ, ଆପଣମାନେ ସମାନ, କିନ୍ତୁ ଆମେ ଅଲଗା ଜାତିକୁ ଆମେ ତାର ଉପରେ ଆକ୍ରମଣ କରିବା, ତାଙ୍କର ଦୋକାନକୁ ଆକ୍ରମଣ କରିବା, ଯେମିତି ବାଂଲାଦେଶରେ ସେମାନେ କରୁଛନ୍ତି, ଆମେ ଭାରତବର୍ଷ ଏମିତି କରିବା ନାହିଁ। ଆମେ ଆମ ଭିତରେ ଗୋଟେ ସଂଗଠନ ରଖିବା, ଆମେ ଆମ ଭିତରେ ଆମେ ଗୋଟେ ଏକଜୁଟ ରଖିବା। ଆପଣମାନେ ଭାବିଥିବେ, ଆମକୁ ସଜାଗ ହେବାର ଅଛି। ଆମ ହିନ୍ଦୁ ଛଡ଼ା ଯୋଉମାନେ ଏବେ ଆମର ଏଇଠି ଭାରତବର୍ଷରେ ଅଲଗା ଜାତିମାନେ ଜୀବନଯାପନ କରୁଛନ୍ତି, ସେମାନେ ସେମାନଙ୍କର ଜୀବନଯାପନ ସେମାନେ ବଢ଼େଇ ଚାଲିଛି। ଯଦି ଆମ ହିନ୍ଦୁ ଦୁଇ, ଆମର ଦୁଇ, ସେମାନଙ୍କର ସେମାନେ 10ଟା 15ଟା ଛୁଆ ସେମାନେ ଜନ୍ମ କରୁଛି। ସେଇ ହାରରେ ଯଦି କାଲକୁଲେସନ କରିବା, ଆମର 2047 ମସିହାରେ ଆମର ହିନ୍ଦୁ ରାଷ୍ଟ୍ର ଆଉ ରହିବ ନାହିଁ, ଆମର ଆଲ୍ଲାହ, ଆମର ଏଇ ଭଗବାନ ରହିବ ନାହିଁ।
ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ହିନ୍ଦୁକୁ ଆପଣଙ୍କୁ ଶିକ୍ଷା ଦିଆଯାଇଛି। ଯୋଉ ନେରେଟିଭ କରାଗଲା ଯେ ହିନ୍ଦୁ ମାନେ ଅହିଂସାର ପୂଜାରୀ, ଇଏ ବେକାର କଥା। ଆପଣ ପ୍ରତ୍ୟେକ ଦେବାଦେବୀ, ପ୍ରତ୍ୟେକ ଦେଓ ଡୁମା, ପ୍ରତ୍ୟେକ ଶିରା ଦିଶାରୀ ଯୋଉମାନଙ୍କୁ ପୂଜା କରୁଛନ୍ତି, ସମସ୍ତେ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ। ଆପଣ ମା ପେଣ୍ଡାଣୀ ପାଖକୁ ଯାଉଛନ୍ତି, ହାତରେ ଖଡ଼ଗ ଅଛି। ମା କାଳୀ ପାଖରେ ଯାଉଛନ୍ତି, ହାତରେ ଖଡ଼ଗ ଅଛି, ତ୍ରିଶୂଳ ଅଛି। ଭଗବାନ ଶିବ ପାଖରେ ତ୍ରିଶୂଳ ଅଛି। ପ୍ରଭୁ ଶ୍ରୀ ରାମ ପାଖରେ ଧନୁର୍ବାଣ ଅଛି। ପ୍ରଭୁ ଶ୍ରୀ ହନୁମାନ ପାଖରେ ଗଦା ଅଛି। ଏମିତି କୌଣସି ଦେବାଦେବୀ ସନାତନ ଧର୍ମରେ ନାହାନ୍ତି ଯିଏ ଅସ୍ତ୍ର ଶସ୍ତ୍ର ଧାରଣ ନ କରୁଛନ୍ତି। ଜାଣିଛନ୍ତି, ଦେଖିଛନ୍ତି ସେମିତି କିଆକୁ ଦେଖିଛନ୍ତି କି? ବିନା ଅସ୍ତ୍ର ଶସ୍ତ୍ରରେ ଆମେ କୌଣସି ଦେବାଦେବୀଙ୍କୁ ଆଜି ପର୍ଯ୍ୟନ୍ତ ପୂଜା କରିନାହୁଁ। ଇଏ ସନାତନ ସମାଜର ପରମ୍ପରା ନାହିଁ। ତେଣୁ ସନାତନ ସମାଜ ହଉଛି ଗୋଟିଏ ହାତରେ ଶସ୍ତ୍ର, ଗୋଟିଏ ହାତରେ ଶାସ୍ତ୍ର। ଶାସ୍ତ୍ର ଯେତେବେଳେ ଦରକାର ଜ୍ଞାନ ପାଇଁ, ଶସ୍ତ୍ରର ଆବଶ୍ୟକ ଧର୍ମର ରକ୍ଷା କରିବା ପାଇଁ। ଆଜି ଏ ଧର୍ମ ସଙ୍କଟ ପଡୁଛି, ସେତେବେଳେ ଭଗବାନ ରୂପେ ଭଗବାନ ଯେଉଁମାନେ ଆସନ୍ତି, ଈଶ୍ୱର ରୂପେ ଭଗବାନ ସେମାନେ। ତେଣୁ ଯୋଉ ବାର୍ତ୍ତା ଦିଆଯାଉଛି ଯେ ଅହିଂସା ପରମ ଧର୍ମ ଏବଂ ଅହିଂସା ପରମ ଧର୍ମ, ଏଥିରୁ ମଧ୍ୟ ଆପଣ ଜାଣନ୍ତୁ ଅହିଂସା ପରମ ଧର୍ମ ଠିକ ଅଛି ଭଗବତ ଗୀତା ଅନୁଯାୟୀ। ତ ଶ୍ରୀ ପୁନିତ ରାମ, ଶ୍ରୀ ସୁରେନ୍ଦ୍ର ନାୟକ, ଶ୍ରୀ ରମେଶ ସତନାମୀ, ଶ୍ରୀ ପୂର୍ଣ୍ଣ ବାଗ, ଶ୍ରୀ ପରମେଶ୍ୱର ସୁବୁଦ୍ଧି, ଶ୍ରୀ ବିକ୍ରମ ସିଂ, ଶ୍ରୀ ଡମ୍ବରୁ ପୂଜାରୀ, ଶ୍ରୀ ଗିରିଧର ଶବର, ଶ୍ରୀ ରାମନାଥ କଲାର, ଶ୍ରୀ ତିଲକ ମାଳି, ଶ୍ରୀ ତହିର ମାଳି, ଶ୍ରୀ ମୋହନ ଲୋହରା, ଶ୍ରୀ ରତିରାମ ନାୟକ, ଶ୍ରୀ ଭୁବନ ଗୌଡ଼, ଶ୍ରୀ ରାମ ନାୟକ, ଶ୍ରୀ ବାଲାଜୀ ବେହେରା, ଶ୍ରୀ ସୁଭାଷ ମାନ, ଜିତୁ ଜେନା, ଶ୍ରୀ ପ୍ରତାପ ସିଂ, ଶ୍ରୀ ଚିତାନନ୍ଦ ସାହୁ, ଶ୍ରୀ ବିଜୟ ଭୂୟାଁ, ଶ୍ରୀ ତପନ ପାଲ, ଶ୍ରୀ କୃଷ୍ଣ ମଙ୍ଗୁଳେ, ଶ୍ରୀ କୈଳାସ। ମଞ୍ଚାସୀନ ଅତିଥିଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଏହି କ୍ରମରେ ମୁଁ ମୋ ସାନ ଭାଇ ଶ୍ରୀ ଜୟନ୍ତ ପାତ୍ରଙ୍କୁ ଅନୁରୋଧ କରିବି ଯେ ବିଶାଳ ହିନ୍ଦୁ ମହାସଭାର ଉଦ୍ଦେଶ୍ୟ
ହିନ୍ଦୁ ସୁରକ୍ଷା ସମିତିର ଜାଗରଣ ସମିତିର ଯୋଉଟା ଗଠନ ହେଇଛି, ସେ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ମୁଁ ଆଶା କରୁଛି କି ଭବିଷ୍ୟତରେ ଆମେ ଏ ଆନ୍ଦୋଳନକୁ ଆମେ ବହୁତ ଦୂରକୁ ନେଇକରି ଯିବୁ। କେଡ଼େ ସୁନ୍ଦର କଥା, ଆଜି ହଜାର ହଜାର ଲୋକ ଏକାଠି ହେଇକରି ଏତେ ସାହସିଷ୍ଟ ଭାବରେ ଏଠି ସମସ୍ତେ ଅଛନ୍ତି। ଏଇ ଜାଗାରେ ଅନ୍ୟ କୌଣସି ବିଧର୍ମୀ ଲୋକଙ୍କର ଯଦି ସଂସ୍ଥାରେ କାର୍ଯ୍ୟକ୍ରମ ଏଇ ଟାଇପର କାର୍ଯ୍ୟକ୍ରମ ଆୟୋଜିତ ହେଇଥାନ୍ତା, କଣ ହେଇଥାନ୍ତା ଆପଣ ଭାବନ୍ତୁ। ସେମାନେ ଯାଇଥାନ୍ତେ, ଘର ଘରକୁ ନିଆଁ ଲଗାଇଥାନ୍ତେ, ଲୋକଙ୍କୁ।
ମାରିଥାନ୍ତେ, ହାଣିଥାନ୍ତେ। ବାଂଲାଦେଶରେ ଏବେ ଏଇଟା ହେଇଛି, ହଉଛି, ରେଗୁଲାର ହେଇଛି, ହଉଛି। ଆଉ ହିନ୍ଦୁ ଭାଇ ଉପରେ ବହୁତ ଅତ୍ୟାଚାର ହଉଛି। ତେଣୁ ଏବେ ଆମକୁ ଜାଗୃତ ହେବା ଦରକାର। ଆମର ଭିତରେ ଜାତି ବାତି ସବୁ ଆମକୁ ଛାଡ଼ିବାକୁ ପଡ଼ିବ।